ଲକ୍ଷ ଟଙ୍କାର ଆଜି ସପିଂ କଲେ।
ଆଜି ଅଳ୍ପ ମାର୍କେଟିଂ କରିବା ପାଇଁ
ଦେଖିବାକୁ ଆସିଛୁ।
ନେକ୍ସଟ ଟାଇମ୍ 10-15 ଦିନ ପରେ ଆସିକି 2 ଲକ୍ଷ କି 3 ଲକ୍ଷ ଟଙ୍କାର ମାଲ ନେବୁ। ଏବେ ହଠାତ୍ 20,000 ଟଙ୍କା ଧରିଲୁ ଖାଲି।
ଯିବା ଉପରେ ତ ହେଇଗଲାଣି, ବଟ୍ ଦେଖିଲେ ଯେ
ଭଲ ଲାଗୁଛି।
ଠିକ୍ ଅଛି, ବହୁତ ବଢ଼ିଆ। ଆଉ
ଆପଣମାନେ ହେଲେ ଆସନ୍ତୁ, ଦେଖନ୍ତୁ, ଆମର କିଛି ଅସୁବିଧା। ଆମେ ଫେକ୍ ବୋଲି ଭାବୁଥିଲୁ, ସେଥିପାଇଁ କିଣିବା ପାଇଁ ଆସିନଥିଲୁ। ଫାଷ୍ଟ ଦେଖିଲୁ ଯେତେବେଳେ ଭଲ ଲାଗିଲା, ବ୍ୟବହାର ଫେବହାର ଲାଗିଲା ପରେ ଆମେ ବାଧ୍ୟ ହୋଇ କିଣି।
ଯୋଉ ପ୍ରାଇସ୍ କୁହାଯାଉଛି ସେଇ ପ୍ରାଇସ୍ ଅଛି ତ, ନା ବେଶୀ ହେଇଯାଉଛି ନା କମ୍ ହେଇଯାଉଛି?
ନାଇଁ, ସେଇ
ନାଇଁ, ଠିକ୍ ଅଛି।
ଠିକ୍ ଅଛି ତ?
ସେ ପ୍ରାଇସ୍।
ଆଜ୍ଞା, ନମସ୍କାର।
ନମସ୍କାର।